ଜାଣିପାରିଲେନି ଆଉ।
ହଇରେ ଭାଇ, ତୁ କ'ଣ ବଡ଼ ଜ୍ଞାନୀ ପୁରୁଷ?
ସେଇ ଫୁଙ୍କା ଫୁଙ୍କି ଟିକେ କରେ ଆଉ।
ଆଚ୍ଛା, ତୁ ତ ଫୁଙ୍କା ଫୁଙ୍କି କରୁ। ତ ମଶାଣି ପଦାକୁ ଯାଇଥିଲୁ ଶବ ପୋଡ଼ିବା ପାଇଁ, ଖାଉତେ କୁହାଯାଇଥିଲା ନା?
ନା ସାର୍, ସେ ଝିଅ ସେଇଠି ତ ଝିଅ ପୋଡ଼ିବାକୁ ଯାଆନି ଆଉ।
ଆଚ୍ଛା, ଠିକ୍ ଅଛି। ସେ ଝିଅଟା ତୋର ଶତ୍ରୁ ଥିଲା ନା ସମ୍ପର୍କୀୟ ଥିଲା?
ହଁ, ସମ୍ପର୍କ।
ହେଇରେ ଅନ୍ଧାର କଣା, ତ କ'ଣ ଆଖିରେ କିସ ପଶିଥିଲା କି ତୁ ଜାଣିପାରିଲୁନି?
ସାର୍, ନିଶା ଫିସା ଟିକେ ଖାଇଥିଲେ ଆଉ ସେ ଜାଣିପାରିଲେନି ଆଉ, ଭୁଲରେ ଖାଇଦେଲେ ଆଉ।
ହଉ, ତୁ କି ନାଇଁ ଖାଇଲୁ ରେ?
ମୁଁ କିଛି ଜାଣିପାରିଲିନି ଭାଇ, ମୋତେ ଟିକେ ଦେଇଛନ୍ତି, ମୁଁ ଜାଣିପାରିଲିନି, ନିଶାରେ ଥିଲି, ମୁଁ ଟିକେ ଖାଇଲି।
ତ ଗାଇଜ୍, ଆପଣମାନେ ଦେଖିଲେ ଯେଉଁ କ୍ଲିପ୍ଟି, ତ ଦୁଇ ଜଣ ଲୋକ ଯାହାକି ମଣିଷ ମାଂସ ଖାଇଛନ୍ତି, ଠିକ୍ ଅଛି। ତ ଦୁନିଆରେ କେବେ ଆପଣମାନେ ପ୍ରଥମ ଥର ଶୁଣିଥିବେ ମଣିଷ ମାଂସ, ମଣିଷ ମଣିଷ ମାଂସ ଖାଇଲା, ଠିକ୍ ଅଛି। ତ ଏଇଟା ହେଉଛି ଘଟିଥିଲା ହେଉଛି ମୟୂରଭଞ୍ଜ ଜିଲ୍ଲାର ହେଉଛି ଆମର ଗୋଟେ ଗାଁଟା ନାଁ ମୋର ମନେ ପଡ଼ୁନି। ସେଠି ଗୋଟେ ଝିଅର ଦେହ ଅସୁସ୍ଥ ଥିଲା, ମାନେ ଖରାପ ଥିଲା, ତାକୁ ନେଇଯାଇଥିଲେ ଗୋଟେ ମେଡ଼ିକାଲ। ମେଡ଼ିକାଲରେ ତାର ସେଠି ତାକୁ ଡାକ୍ତର ତାକୁ ମୃତ୍ୟୁ ବୋଲି କହିଥିଲେ, ଯାହାଫଳରେ ତାକୁ ନେଇଥିଲେ କିଛି ମଶାଣିକି ମାନେ ପୋଡ଼ି ଦେବା ପାଇଁ। ତ ସେଠି ପୋଡ଼ିଲା ପରେ କିଛି ଲୋକ ତା ଭିତରୁ ମାନେ କିଛି ଆଲକୋହଲ ମାନେ ମଦ ପିଇଥିଲେ। ତାଙ୍କ ଭିତରୁ ଦୁଇ ଜଣ ଲୋକ ଥିଲେ ଯାହାକି ସେ ଯେତେବେଳେ ପୋଡ଼ିଲା ଅବସ୍ଥାରେ କିଛି ମାଂସ ସେ କଞ୍ଚା ରହିଥିଲା, ତାକୁ କ'ଣ କରିଥିଲେ ନା ତାକୁ ପୁଣି ହାଣିକି ତାକୁ ଟୁକୁରା ଟୁକୁରା କରି ଖଣ୍ଡ ଖଣ୍ଡ କରି ତାକୁ ପୁଣି ପୋଡ଼ିକି ତାଙ୍କର ସେୟାକୁ ଖାଇଛନ୍ତି, ଠିକ୍ ଅଛି। ଆପଣମାନେ ଦେଖିଥିବେ ମିଡ଼ିଆ ବାଲା ପଚାରୁଛନ୍ତି ଯେ କେମିତି କ'ଣ ଖାଇଲେ, ସେ କହୁଛନ୍ତି ଆମେ କିଛି ନିଶାରେ ଥିନୁ କି ମଦ ପିଇଥିନୁ କ'ଣ ଏମିତି କହିକି ସେମାନେ କହୁଛନ୍ତି ଆମେ ତାକୁ ଖାଇଥିନୁ। ତେଣୁ କରିକି ଏସବୁ ମାନେ ଭୟାବହ କାଣ୍ଡ ଘଟିବାର କାରଣ କ'ଣ, ଠିକ୍ ଅଛି। ତ ଆକୁକୁ ନେଇକି ଓଡ଼ିଶାର ସବୁଠାରୁ ଏଇକ୍ଷଣି ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ହେଇଛି ଯେ ମାନେ ମାଳିକା ବଚନ ଆପଣ ଶୁଣିଥିବେ ଆଗରୁ ମାଳିକା ବଚନ ଯେଉଁ ଭଳିଆ ଗତି କରୁଥିଲା, ଯେଭଳିକା ଆମର ମାଳିକା ବଚନ ଲେଖା ହେଇଛି, ମାଳିକା ବଚନ ଯାହା ଅଛି ସେଇଆ ହିଁ ଘଟି ଚାଲିବ, ଠିକ୍ ଅଛି। ତେଣୁକରି ମାଳିକା ବଚନ ଅନୁସାରେ ଲେଖା ହେଇଥିଲା ବି ଶୁଣିତେ ପାଉଛି, ମାଳିକା ବଚନରେ ବି ଅଛି ଯେ ଦିନ ଆସିବ, ସମୟ ଆସିବ, ମାଳିକା ମାନେ ମଣିଷ ମଣିଷ ମାଂସ ଖାଇବ ଲେଖା ଅଛି। ତ ସେଇ ଜିନିଷଟାକୁ ଆମେ ସେତେବେଳେ ବିଶ୍ୱାସ କରୁନଥିଲୁ। ବହୁତ କିଛି ଲେଖା ହେଇଥିଲା ତ ଯେମିତିକି 22 ପାହାଚରେ ମୀନ ଖେଳିବ, ତ ଆଜି ମଧ୍ୟ ସେମିତି ଖେଳିନି, କିନ୍ତୁ ସମୟ ଆସେ ହୁଏତ ହେଇପାରେ। କିନ୍ତୁ ମାଳିକା ବଚନ ଯାହା ସବୁ ହେଇଥିଲା, ଯାହାକି ଆଧୁନିକ ଯୁଗର ଲୋକମାନେ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଆମେ ବି କିଛି ଅଂଶ ବିଶ୍ୱାସ କରୁଥିଲୁ, କିଛି ଅଂଶ ବିଶ୍ୱାସ କରୁନଥିଲୁ। ଯେତେବେଳେ ଏଇସବୁ ଜିନିଷ ଦେଖିବାକୁ ମିଳିଲା, ସେ ତାର ନିଶାରେ ଖାଉ କି ତାର ଭଲରେ ଖାଉ ସେଟାକୁ ଆମେ ଧରିବାନି, କିନ୍ତୁ ମାଳିକା ବଚନରେ ଲେଖା ଅଛି ଯେ ମଣିଷ ଦିନେ ମଣିଷ ମାଂସ ଖାଇବ। କିନ୍ତୁ ପ୍ରକୃତରେ ଆଜି ଏଇସବୁ କଥା ଆଜି ଜଣାପଡ଼ିଲା, ସତରୁ ସତରେ ବାଜି ବାହାରିଲା ହେଉଛି ମଣିଷ ମଣିଷ ମାଂସ ଖାଇଲା। ତେଣୁକରି ଏହାର ସତ୍ୟାସତ୍ୟ ଗୋଟେ ଜାଣିବାର ଉଦ୍ଦେଶ୍ୟ ହେଲା କ'ଣ, ସତରେ କ'ଣ ଏଇଭଳିଆ ମଣିଷ କ'ଣ ସତ ମଣିଷ ମଣିଷକୁ କେବଳ ଆଗକୁ ଏଇଟା କେତେବେଳେ ଭବିଷ୍ୟତରେ ଲୋକ କହୁଛନ୍ତି ଭବିଷ୍ୟତରେ ମଣିଷକୁ ଲାଷ୍ଟକୁ ମଣିଷ ଖାଇବ, ସମୟ ପଡ଼ିବ ଲୋକ ଖାଇତେ ପାଇବେନି, ଲାଷ୍ଟକୁ ମଣିଷକୁ ମଣିଷ ହିଁ ଖାଇବ। ଏଇଟା କ'ଣ ସତ କି ନ ମିଛ ମୁଁ ଜାଣିନି, ଯାହା ସାଧୁ ସନ୍ଥମାନେ କହୁଛନ୍ତି। ଆପଣମାନେ ଦେଖିଥିବେ କାଲିକା ପାଖରୁ ଟିଭି ନ୍ୟୁଜ୍ରେ କତୁ ନେଇକି କିଛି ସାଧୁ କିଛି ମାନେ ଜ୍ୟୋତିଷବାଣୀ ସମସ୍ତେ ତାଙ୍କର ନିଜର ବକ୍ତବ୍ୟ ରଖୁଛନ୍ତି। ମାଳିକାର ବହୁତ କିଛି ଘଟଣା ଅଛି ଯାହାକି ଆପଣମାନେ ଶୁଣିଲେ ମଧ୍ୟ ଭୟଭୀତ ହେଇପାରିବେ। ଯେମିତିକି ମୁଁ କାଲି ବହୁତ ସାରା ଭିଡ଼ିଓ ଦେଖିଛି ସେ ବିଷୟରେ, ନ୍ୟୁଜ୍ ସହିତ କି ସାଧୁବାଣୀଙ୍କର କିଛି ପ୍ରବଚନ ଦେଖିଛି, ମାନେ ମଣିଷକୁ ଏମିତି ଭାବରେ ସେ କହୁଛନ୍ତି, ମାନେ ବାଇଟ୍ ଦେଉଛନ୍ତି। ତ ଆପଣମାନେ ଆଗକୁ ଜୀବନ ରଖିକି ମୃତ୍ୟୁ କହିବା ମୁଁ ଯାଉଛି ମରିଯିବାଟା ଭଲ, ଆଗକୁ ଆଉ ମୁଁ ବଞ୍ଚିବିନି, କାହିଁ ଏମିତି ଅବସ୍ଥା ମୋର ହେବ କାହିଁକି, ଠିକ୍ ଅଛି। ତେଣୁ କରିକି ଆମର କହିବାର ଉଦ୍ଦେଶ୍ୟ ହେଲା, ତ ଆପଣମାନେ ଯଦି ବି ଯେଉଁ ଭଳିଆ କର୍ମ କରୁଛନ୍ତି, ବାସ୍ ଆଜି ପାଖରୁ ଏଣିକି ସତର୍କ ହେଇଯାଆନ୍ତୁ, ଠିକ୍ ଅଛି। ଯାହା ବି କର୍ମ କରୁଛନ୍ତି ଭାବିଛନ୍ତି କର୍ମ କରନ୍ତୁ, ନ ନାହିଁ ଆପଣଙ୍କୁ ଦିନେ କିଏ ବି ଖାଇଦେବ, ଠିକ୍ ଅଛି। ତେଣୁ କରିକି ଆଶା କରୁଛି ମାନେ ଭିଡ଼ିଓଟି ବନେଇବାର କାରଣ ହେଉଛି କ'ଣ, ଆଜି ବ୍ଲଗ୍ଟା ହେଇପାରିଲେନି, ତ ଆପଣମାନେ ତ ବ୍ଲଗ୍ ଭିଡ଼ିଓରେ ଏସବୁ କଥା ପୁରେଇବାର କାରଣ କ'ଣ, ତ ଆପଣମାନେ ତ ସବୁବେଳେ ଦେଖୁଛନ୍ତି ଡେଲି ଲାଇଫଷ୍ଟାଇଲ୍, କିନ୍ତୁ ଏଇସବୁ ଗୋଟେ ଘଟଣାକୁ ନେଇ ଗୋଟେ ଦୁଃଖ ମଣିଷ ଭିତରେ ଗୋଟେ ଦୁଃଖ ପ୍ରକାଶ ହୁଏ ଯେ ଭୟଭୀତ ବେଳେବେଳେ ଲାଗେ ଯେ ଏଭଳି କାଣ୍ଡ ହେବାର ଗୋଟେ ଥାଏ ସମୟ ବି ହେବାର ଥିଲା ବି ଦିନେ ଶୁଣିବାକୁ ମିଳିବ। ତ ବିଭିନ୍ନ ଘଟଣା ତ ଆଜିକାଲି ଆକ୍ସିଡେଣ୍ଟ, ଏ ଯେଉଁ ଘଟଣା ହେଇଗଲା ଆକ୍ସିଡେଣ୍ଟରେ ଶହ ଶହ ଲୋକ ମରିଗଲେ ଟ୍ରେନ୍ ଆକ୍ସିଡେଣ୍ଟରେ, ଗୋଟେ ଆକ୍ସିଡେଣ୍ଟ ହେବା ଆଗରୁ ହେଇଛି ହବ ନହେଲେ ଲୋକ ମରିଗଲେ, ସେ ଗୋଟେ ମଣିଷ ଦିନେ ଏଇଭଳିଆ ଖାଇବ ବି କ'ଣ ଜଣାପଡ଼ୁଥିଲା, ମଣିଷ ମାଂସକୁ ଖାଇବ। ତେଣୁକରି ଏସବୁ ଗୋଟେ ଆସମ୍ବିତ କଥା। ତ ତେଣୁକରି ଏସବୁ କଥାକୁ ଲୋକ ବର୍ତ୍ତମାନ ଶୁଣିକି ଆହାଟା ହେଉଛନ୍ତି, ଆଉ କିଛି ନୁହେଁ, ଠିକ୍ ଅଛି। ତେଣୁକରି ଆପଣମାନେ ବି ଆଜି କତରୁ ସତର୍କ ହେଇଯାଆନ୍ତୁ ବି। ଆଉ ତ ଆମେ କଳିଯୁଗଟାକୁ କ'ଣ ଆମେ ସତ୍ୟଯୁଗ କରିପାରିନି, କିନ୍ତୁ ଲୋକ କହୁଛନ୍ତି ଏଇଭଳିଆ ଜିନିଷଟାକୁ ଧୀରେ ଧୀରେ ଚେଞ୍ଜ ହେବ, ଲାଇଫ୍ରେ ଆମେ ବର୍ବାଦ ହେଇଯିବୁ। କ'ଣ ଆମେ ଆମର ଏଜ୍ ଏଇକ୍ଷଣି ବର୍ତ୍ତମାନ 25, 20ରୁ 30 ବର୍ଷ ଭିତରେ ଏଜ୍ ଚାଲିଛି।
ତାହେଲେ ଆମ ଲାଇଫ୍ କ'ଣ ଲାଷ୍ଟ ପର୍ଯ୍ୟନ୍ତ ରହିବ କି ନ ରହିବ, ସେ ଗ୍ୟାରେଣ୍ଟି ଦେଇପାରୁନି, ଠିକ୍ ଅଛି। କି ଆମରି ଆମେ ବଞ୍ଚିଥିବା ଭିତରେ ଯଦି କଳିଯୁଗ ଶେଷ ହେଇଗଲା, ଜାଣିପାରିବେନି। କିନ୍ତୁ କଳିଯୁଗଟା ହଠାତ୍ ତା ବୋଲି ପାଣି ମାଡ଼ି ଆସିବ, ମାଡ଼ି ଆସିବ, ଏକାଥର ଚାଲିଯିବ, ସବୁ ମରିଯିବ, ସେରଙ୍ଗ ଯିବନି। ଏଇଭଳିଆ ମଣିଷକୁ ମଣିଷ ଖାଇବେ ଧୀରେ ଧୀରେ କରିକି। କିଏ କାଟି ଆଜିକାଲି ଫ୍ରିଜ୍ ରଖି ଲୋକ କହିଲାଣି, ଫ୍ରିଜ୍ ରଖି ଦେଉଛନ୍ତି, କେଉଁଠି ହୋଟେଲ ମଣିଷ ମାଂସ ଦେଇ ଦେଉଛନ୍ତି ଖାଇତେ। ଆପଣମାନେ ଯଦି ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିବେ, ଜାଣିଥିବେ, ମଣିଷ ମାଂସ ବି ରାନ୍ଧିକି ଦିଆହେଇଛି, ଲୋକଙ୍କର ଆଙ୍ଗୁଠି ବାହାରିଛି, ନଖ ବାହାରିଛି, ବହୁତ ଆଡ଼େ ଆଗ ସବୁ ଘଟିଛି। କିନ୍ତୁ ଏଭଳିଆ କିନ୍ତୁ ମଶାଣିରୁ ଲୋକଙ୍କୁ ପୋଡ଼ିକି ତାଙ୍କୁ ଖାଇବା, ଏଟା ଗୋଟେ ନୂଆ ଢଙ୍ଗର ଗୋଟେ ମାନେ ଅଜବ ପ୍ରକାର ଖବର, ଠିକ୍ ଅଛି। ଏଇ ଯେଉଁ ମାଳିକା ବଚନରେ ଯେଉଁ ସବୁ କଥା ଲେଖାଯାଇଛି ନା, ତେଣୁକରି ଇଏ ଧୀରେ ଧୀରେ କରି ସତ୍ୟ ହେଉଛି। ମାଳିକା ବଚନ ଦିନେ ଲେଖା ହେଇଥିଲା, ଏଭଳି ଆକ୍ସିଡେଣ୍ଟରେ ବହୁତ ସାରା ଲୋକଙ୍କ ଜୀବନ ଯିବ, ଆଉ ସତକୁ ସତ ଯାଉଛି। ଆଉ ଏଭଳି ବି ଲେଖା ହେଇଥିଲା, ଯାହାକି ମଣିଷ ଦିନେ ମଣିଷ ମାଂସ ଖାଇବ, ସତକୁ ସତ ବି ମଣିଷ ମାଂସ ଖାଇଲାଣି। ତା ଦିନ ପଡ଼ିବ 22 ପାହାଚ, ଜଗନ୍ନାଥଙ୍କ 22 ପାହାଚରେ ମୀନ ଖେଳିବା, ହୁଏତ ଦିନେ ବି ଏଭଳିଆ ହେଇପାରେ। ତ ମୋର ଭଗବାନଙ୍କୁ ବାସ୍ ଏତିକି ଜଗନ୍ନାଥଙ୍କୁ ପ୍ରାର୍ଥନା କି ଏଭଳି ଅବସ୍ଥା ଯେମିତି ସମସ୍ତ ନ ଆସୁ, ସମସ୍ତଙ୍କୁ ଦେଖିବାକୁ ନ ମିଳେ। ଆଉ ଏଭଳିଆ ନିଶ୍ଚିତ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଓକେ, ଆଶା କରୁଛି ଆଜିର ଭିଡ଼ିଓଟି ଏମିତି ବାହିରେ ବ୍ଲଗ୍ କିଛି ହେଇପାରିଲାନି। ଆଶା କରୁଛି ନିଶ୍ଚିତ ଏଇ ଭିଡ଼ିଓଟି ଭଲ ଲାଗିଥିବ। ବାସ୍ ଆପଣମାନଙ୍କୁ ଏଇ କାହିଁକିନା ଓଡ଼ିଶାର ଗୋଟେ ଦୁଃଖଦାୟକ ଘଟଣା ଗୋଟେ ଘଟି ଚାଲିଛି ଏଭଳିଆ, ମାନେ ଭୟ, ମାନେ ଦୁଃଖଦାୟକ ମାନେ କ'ଣ, ମଣିଷ ଭିତରେ ଗୋଟେ ଡର, ମାନେ ଏଭଳିଆ ଘଣ୍ଟା ଗୋଟେ ମଣିଷ ଭିତରେ ଡର ଆସିଯାଇଛି। ତେଣୁ କରିକି ଏଇସବୁ ଦିନ ଦିନ ଦେଖିଲା ବେଳକୁ ନା, ଫ୍ୟୁଚର କଥା ଭାବିଲା ବେଳକୁ ବହୁତ ବଡ଼ ଡର ଲାଗେ ମଣିଷକୁ, ଠିକ୍ ଅଛି। ତ ଫିର୍ ବି ଯାହା ବି ହେଲେ ଦୁନିଆରେ ଏମିତି ବଞ୍ଚିବାକୁ ପଡ଼ିବ, ଯେତେବେଳେ ଯାହା ହେବାର ଥିବ ହେବ। ତେଣୁ କରିକି ତାକୁ ସବୁ ଗୋଟେ ମୁହୂର୍ତ୍ତ ପାଇଁ ସବୁ ଭୁଲିଥିବା ନିହାତି ଦରକାର, କାରଣ ତାକୁ ତ ଭାବିକି ରଖିବା ନା ଆମେ ପୁଣି ସଂସାର କରିବା କେମିତି, ଚଳିବା କେମିତି, ପୁଣି ଆଗକୁ ବଢ଼ିବା କେମିତି, ଠିକ୍ ଅଛି। ତ ଆଶା କରୁଛି ଆଜିର ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ। ଓକେ, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।